ମହିଳାଙ୍କୁ ମିଳୁଛି କି ଉଚିତ ସମ୍ମାନ? ସତରେ କ'ଣ ରାଜ୍ୟରେ ମହିଳାମାନେ ସୁରକ୍ଷିତ? ଏଭଳି କିଛି ପ୍ରଶ୍ନ ଏବେ ଉଠିଛି, କାରଣ ବାହାରିଛି ଏନ୍ସିଆରବି ରିପୋର୍ଟ। ଏନ୍ସିଆରବି 2023 ରିପୋର୍ଟ ଅନୁସାରେ ଅପରାଧ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ରହିଛି ତୃତୀୟ। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଦେଖନ୍ତୁ ଆମର ଏଇ ରିପୋର୍ଟ।
ଆମେ ଯେତେବେଳେ ବାହା ଦେଉଛେ ଝିଅକୁ, ଆମେ ଭାବୁଛେ ଏଇଠି ବାହା ହେଲେ ତା ପଇସା ଅଛି, ପତ୍ର ଅଛି, ଘର ଅଛି, ଦୁଆର ଅଛି, ଝିଅଟିକୁ ବାହା ଦେଇଦେଲେ। କିନ୍ତୁ ତାଙ୍କର ମୁଁ ଭାବିଛି ଗୋଟେ ଭଲ ଲୋକଟାକୁ ବାହା ଦିଅ, ପଇସାକୁ ବାହା ଦିଅନି। କାହିଁକିନା ଗୋଟେ ମନ ବୁଝିଲା ଭଳିଆ ମନଟେ ହେଲେ ତାଙ୍କ ପରିବାରଟେ ଠିକ୍ସେ ଚଳିବ। କିନ୍ତୁ ମନ ବୁଝୁନଥିବ, ଧନର କ'ଣ ମନେ ଅଛି ଆଜ୍ଞା? ଧନର କୌଣସି ଇଏ ନାହିଁ। ଧନ ଦେଉଥିବ, ଏଇଟା ଟର୍ଚର କରୁଥିବ।
ଚିନ୍ତାଜନକ ସ୍ଥିତିରେ ରାଜ୍ୟରେ ମହିଳା ସୁରକ୍ଷା। ଏନ୍ସିଆରବି ରିପୋର୍ଟରେ ମହିଳା ନିର୍ଯାତନାର ଉଦ୍ବେଗଜନକ ଚିତ୍ର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଏନ୍ସିଆରବି ରିପୋର୍ଟ 2023ରେ ଓଡ଼ିଶାର ଅପରାଧ ସ୍ଥିତିକୁ ନେଇ ଏହି ବିକଳ ଚିତ୍ର ପଦାକୁ ଆସିଛି। ମହିଳା ଅସଦାଚରଣରେ ୪ ନମ୍ବରରେ ରହିଛି ଓଡ଼ିଶା। ମହିଳା ବିରୋଧୀ ହିଂସାରେ ୬ ନମ୍ବରରେ ରହିଛି ଓଡ଼ିଶା। 2023ରେ 25,914ଟି ମହିଳା ବିରୋଧୀ ହିଂସା ମାମଲା ରୁଜୁ ହୋଇଛି। ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ ମହିଳାଙ୍କ ପ୍ରତି ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଏହାର ଅନ୍ୟ ଦିଗକୁ ଦେଖିଲେ ନିର୍ଯାତନା ବିରୋଧରେ ରାଜ୍ୟରେ ମହିଳା ସଚେତନ ହେଲେଣି, ସେଥିପାଇଁ ଅତ୍ୟାଚାର ନ ସହି ରିପୋର୍ଟ କରୁଛନ୍ତି। ସମାଜସେବୀ ଏହାକୁ ଭଲ ସଂକେତ ରୂପେ ଦେଖୁଥିବା ବେଳେ ମହିଳା ନିର୍ଯାତନା ମାମଲାରେ ପୋଲିସ ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି।
ଏଇଟା ଏନ୍ସିଆର୍ ଡାଟା ଉପରେ ଆମେ ନିର୍ଭର କରୁଛେ ଯେ ରାଜ୍ୟରେ ମହିଳାମାନଙ୍କ ସ୍ଥିତି ଭଲ ନଥିଲା। ଏଇଟା 2023 ମସିହାର, ଏବେ ଆସିଛି 2025 ସରିବାକୁ ଯାଉଛି। ତ ଆମେ ଆଶାବାଦୀ ଯେ ମହିଳାଙ୍କ ଉପରେ ଯେଉଁ କ୍ରାଇମ୍ ହେଉଛି, ସେଇଟା ଧୀରେ ଧୀରେ କମିବ। ଆଉ ମୋର ଗୋଟେ ରିକ୍ୱେଷ୍ଟ ରହିବ ପୁଲିସକୁ, ଯେଉଁ ପୁଲିସ ଯାହା ବି କେସ୍ ଆସୁ, ଡରିବାର ନାହିଁ ଯେ ଆମେ ତୃତୀୟ ସ୍ଥାନରେ ଅଛୁ, ଦ୍ୱିତୀୟରେ ଅଛୁ, ଫାର୍ଷ୍ଟରେ ଅଛୁ, ରିପୋର୍ଟିଂ କରନ୍ତୁ। ତ ଓଡ଼ିଶାର ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ଥାନାରେ ଯାଇକି ରିପୋର୍ଟିଂ କରୁଛନ୍ତି। ଏବଂ ସବୁ ଥାନା ଅଧିକାରୀକୁ ମୋର ଅନୁରୋଧ, ଆପଣ ନିଜ ନିଜ ଅଞ୍ଚଳରେ ଗୋଟେ ପବ୍ଲିକ ପୁଲିସ କମିଟି କରିକି ରଖନ୍ତୁ, ମହିଳାମାନଙ୍କୁ ଅଧିକ ସଂଖ୍ୟାରେ କମିଟିରେ ରଖନ୍ତୁ। ଆଉ ତାହା ଦେଖିବେ, ସେଇମାନେ ହିଁ ଆପଣଙ୍କୁ ସାହାଯ୍ୟ କରିବେ ମହିଳାମାନଙ୍କ ଉପରେ ଯେଉଁ ଅପରାଧ ବଢ଼ିଛି ତାକୁ ରୋକିବା ପାଇଁ।
କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନ୍ସିଆରବି ରିପୋର୍ଟ 2023 ପ୍ରକାଶିତ ହୋଇଛି। ଅପରାଧ ସ୍ଥିତିକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟ ଅନୁସାରେ ଶୀର୍ଷ 10 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଅନୁସୂଚିତ ଜନଜାତିଙ୍କ ବିରୋଧରେ ହୋଇଥିବା ମାମଲାରେ ଚତୁର୍ଥ ଓ ଅନୁସୂଚିତ ଜାତିଙ୍କ ବିରୋଧୀ ମାମଲାରେ ଦେଶରେ ପଞ୍ଚମ ସ୍ଥାନରେ ରହିଛି। ସେହିପରି ପୋକ୍ସୋ ମାମଲାରେ ଚତୁର୍ଥ ଏବଂ ଶିଶୁମାନଙ୍କ ବିରୋଧରେ ଅପରାଧ କ୍ଷେତ୍ରରେ ଷଷ୍ଠ ସ୍ଥାନରେ ରହିଛି। ସାଇବର ଅପରାଧ କ୍ଷେତ୍ରରେ ମଧ୍ୟ ଦଶମ ସ୍ଥାନରେ ରହିଛି। ସବୁଠାରୁ ଉଦ୍ବେଗଜନକ ହେଉଛି ରାଜ୍ୟରେ ମହିଳା ବିରୋଧୀ ଅପରାଧ 343% ବଢ଼ିଛି। ଓଡ଼ିଶାରେ 2023ରେ ପ୍ରତି 1 ଲକ୍ଷ ମହିଳା ଜନସଂଖ୍ୟାରେ ଅପରାଧ ହାର 90.2ରେ ପହଞ୍ଚିଛି, ଯାହାକି ଭାରତରେ ସର୍ବାଧିକ। 2000 ମସିହାରେ 8214 ମାମଲା ରୁଜୁ ହୋଇଥିବା ବେଳେ 2023ରେ 36,432 ମାମଲା ରୁଜୁ କରାଯାଇଛି। ଏହା 343 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିଭଳି 2023 ମସିହାରେ ସ୍ୱାମୀ କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ମହିଳା ନିର୍ଯାତନା ମାମଲାରେ ଓଡ଼ିଶାରେ 17,529ଟି ମାମଲା ରୁଜୁ ହୋଇଛି। ମହିଳାଙ୍କ ବିରୋଧରେ ଅପରାଧ ରୋକିବାକୁ ହେଲେ ମାନସିକତାର ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି ସମାଜସେବୀ କହିଛନ୍ତି।
ମହିଳା ତାଙ୍କର ଯେଉଁ ମାନେ ସାମାଜିକ ସ୍ତରରେ ସେମାନେ କୌଣସି ପ୍ରକାରେ ସିକ୍ୟୋର ନୁହନ୍ତି, ଯାହା ଏଇ ଷ୍ଟାଟସ୍ ପ୍ରମାଣ ଦେଉଛି ଯେ ଅଦ୍ୟାବଧି ମହିଳାମାନେ ଇନସିକ୍ୟୋର ଅଛନ୍ତି। କାହିଁକିନା ତୃତୀୟ ସ୍ଥାନରେ ଓଡ଼ିଶା ଅଛି, ମାନେ ଓଡ଼ିଶାରେ କେଉଁ ଭଳିଆ ଭାବରେ ହେଉଛି, ଏସ୍ପେସିଆଲି ଆମର ସିଡ୍ୟୁଲ୍ କାଷ୍ଟ ହେଉ, ଶିଶୁ ନିର୍ଯାତନା ହେଉ, ସ୍ୱାମୀ ସ୍ତ୍ରୀ କନ୍ଦଳ ହେଉ, ମହିଳା ନିର୍ଯାତନା ବାହାରେ ବି ହେଉ, ଯୌନ ନିର୍ଯାତନା ଯେଉଁଟାକୁ କହୁଛନ୍ତି, ସବୁଗୁଡ଼ିକୁ ମିଶେଇକିରି ଆମେ ଯଦି ଦେଖିବା, ତାହେଲେ ମହିଳାମାନେ କାହିଁକି କେମିତି ସୁରକ୍ଷିତ ହେବେ, ଆମକୁ ଯୋଜନା କେତେବେଳେ କରିବେ? ସାର୍, ସୁରକ୍ଷା ଆଗ, ତାପରେ ଯୋଜନା। ଜାଣିବା ଦରକାର ଯେ ଆଇନ ଆମ ପାଇଁ ବି ଅଛି। ଆମେ ଡରିବାନି, ଆମେ କହିବା। ଆମେ କେତେବେଳେ ସାଇଲେଣ୍ଟ ରହିବାନି, ଆମେ ପାଟି ଫିଟେଇବା। ପାଟି ଯେତେ ଦିନ ଯାଏଁ ନ ଫିଟେଇଛନ୍ତି, ସେମାନେ ଟର୍ଚର ହେଉଥିବେ।
ମହିଳା ସଚେତନ ବୋଲି ରିପୋର୍ଟ ଥାନାରେ ହେଉଛି। ମାତ୍ର କାହିଁକି ବଢୁଛି ମହିଳାଙ୍କ ପ୍ରତି ନିର୍ଯାତନା? କାହିଁକି ବଦଳୁନି ଲୋକଙ୍କ ମାନସିକତା? ସବୁଠି ଯଦି ନାରୀଙ୍କୁ ସମ୍ମାନ ଦିଆଯାଆନ୍ତା, ତେବେ ସୁନ୍ଦର ସମାଜ ଗଠନ ହୋଇପାରନ୍ତା। Bureau report, Pramay News 7 Digital.